ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗର ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଏତେ ଦିନ ପରେ ମୁଁ ଆସିଛି ବ୍ଲଗ୍ରେ। ଏମିତି କାମ ବ୍ୟସ୍ତ ଆଉ ଏସବୁରେ ମୁଁ ଏତେ ଆସିପାରୁନି, ଆଉ ଫିର୍ ବି ମୁଁ ଅପଡ଼େଟ୍ ରହୁଛି ସର୍ଟ ଭିଡ଼ିଓରେ। ଆଚ୍ଛା, ମୁଁ ଏତେ ସଜବାଜ କ'ଣ ପାଇଁ ଆପଣମାନେ ଭାବୁଥିବେ। ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କ'ଣ ପାଇଁ ସଜବାଜ। ସେଠି ସମସ୍ତେ ସଜବାଜ। ଚାଲନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଇ ଡ୍ରେସଟା ଆକ୍ଚୁଆଲି ମୁଁ ପିନ୍ଧିଥିଲି ମକରରେ ନା କେଉଁଥିରେ ବୋଧେ, ତ ଡ୍ରେସଟା ବାହାରେ ଥିଲା, ତ କାହିଁ ସେଇ ଭିତରୁ କାଢ଼ିବି ଡ୍ରେସ୍ ଆଉ କ୍ଲିନ୍ କର ରଖ, ଏମିତି ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ଏଇଭଳିଆ ଚାଲନ୍ତୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ନା ବୁଲି ଯାବା କେମିତି ତମେ ନା ନାଚିବ ହାଏ ହେ ଦିଲରେ? ଆଣ୍ଟି ସଜ ହେଇଛନ୍ତି କି ନାଇଁ? ଏଇ ଆଣ୍ଟି ନା କ'ଣ? ଆଣ୍ଟିଙ୍କ ନା? ଆଣ୍ଟି ନା? ଆଣ୍ଟି ନା ଦିଦି? ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇଗଲାଣି। ସେ ପୁରା ଖୁସି, ହାଏ ହାଏ ଦିଲ ନାଚି ପକଉଛି। ଚାଲ ଆସ ଦେଖା, ଠିଆ ହୁଅ ସୋଫି, ଠିଆ ହୁଅ। ଆଣ୍ଟି ଅଛନ୍ତି ଏପଟେ ଦେଖ। ୱାଓ, ଦେଖାଅ, ଇଆଡ଼େ ଦେଖାଅ। ସୋଫି ପୁରା ରେଡ଼ି ପୁରା ଡ୍ୟାନ୍ସ ପାଇଁ। ତା ବାବା ତ ରେଡ଼ି ହେଇନାହାନ୍ତି।
ତୁଇ କାହିଁ ଯିବୁ? ବୁଲି ଯିବୁ? କିସରେ ଯିବୁ?
ଚାଲି ଚାଲି।
ମୋ ସାଙ୍ଗେ ଯିବୁନି ତ? ଠିକ ଅଛି, ମୁଁ ଗାଡ଼ିରେ ଯିବି। ଯିବିନି ପରେ।
ବାହାରି ଗଲୁ।
ପଡ଼ିବ ପଡ଼ିବ ପଡ଼ିବ। ସେଇ ରେଡ୍ କଲର୍ଟା ପିନ୍ଧିଥାନ୍ତି, ସେଥିପାଇଁ ଭଲ ଲାଗେ।
ଏ ମୋର ଭିଡ଼ିଓରେ କୁହ।
ହାଏ, ଆମେ ସବୁ ଚାଲିଲୁ।
କୁଆଡ଼େ ଯାଅ?
ଜୁନିୟର ଛୁଆମାନଙ୍କର ଫଙ୍କସନ୍ ଦେଖିବା ପାଇଁ, ଆନୁଆଲ୍ ଫଙ୍କସନ୍।
ଦିଦି କହିଦେଲେ।
ଆମର ସକ୍ସ ସବୁ ପିନ୍ଧି ଦେଇଛି।
ସେଦିନ ତ ପୁରା ଫାଙ୍କାରେ ଯାଇଥିଲେ।
ନେହା ରେଡ଼ି? ରାସ୍ତା ରାସ୍ତା ସାଇଡ୍ ହେଇଯା। ପଡ଼ିଯିବୁ ସଫି।
Now I will start class 3. First position goes to Aradhya Mohanty. Second position goes to Sayam Kumar Badi. Third position goes to Vinay Kumar Naik. Please come on the stage and take your awards.
ଜୀବନରେ ଆସନ୍ତି ଯାହାଙ୍କ ସହ ସାରା ଜୀବନ ବିତେଇବାର ସୁଯୋଗ ମିଳିଥାଏ। ଦର୍ଶକ ବନ୍ଧୁ, ଯେଉଁ ମାଟିର ଛୁଆ ମହାପ୍ରଭୁଙ୍କର ମହାପ୍ରସାଦ ଖାଇ ଖାଇବା ଶିଖେ, ଯେଉଁ ମାଟିର ଛୁଆ ଖାଇସାରି ମାର ପଣତ କାନିରେ ମୁହଁ ପୋଛେ, ଯେଉଁ ମାଟିର ଛୁଆ ବାପାଙ୍କ ହାତ ଧରି ଚାଲିବା ଶିଖେ, ଏ ପବିତ୍ର ମାଟି ହେଉଛି।
ଶୋଇପଡ଼ିଛି। ଆଉ ଫଙ୍କସନ୍ ଯାଇଥିଲୁ, କିନ୍ତୁ ଗୋଟେ ଦୁଇଟା ଫାଷ୍ଟ ଦୁଇଟା ଗୀତ ଦେଖିକି, ଡ୍ୟାନ୍ସ ତାଙ୍କର ପରଫର୍ମାନ୍ସ ଦେଖିକି ଆମେ ପଳେଇ ଆସିଲୁ। ଏ ଫାଷ୍ଟ ଏତେ ସମୟ ଛୋଟ ଛୁଆଙ୍କର ସ୍କୁଲ ଭାଷଣ ଦେଲେ। ଆଉ ଅଛି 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 ଅଛି। ହଁ, ଝିଅ ଉଠିଗଲା, ଟିକେ ପରେ ମୁଁ କଥା ହେଉଛି। ଓଲ ଓଲ ଓଲ। ଝିଅ ଶୋଇପଡ଼ିଲା। ଫେସ୍ ମୁଁ କ୍ଲିନ୍ କରିନି, ଫେସ୍ କ୍ଲିନ୍ କରିବି ତାପରେ। ଏବେ ବି ଚାଲିଛି, ରାତି 10ଟା ହେଲାଣି। ଏତେ ଲେଟ୍, ଛୋଟ ଛୁଆ, ନର୍ସରୀ ଛୁଆମାନେ ତ ଆକ୍ଚୁଆଲି ଶୋଇପଡ଼ିଲେଣି, ମାନେ କାନ୍ଦୁଥିଲେ ସେ ଷ୍ଟେଜ୍କୁ ଯିବେନି ବୋଲି ବି। ଲେଟ୍, ବହୁତ ଲେଟ୍ ହେଇଗଲା। ତାପରେ ଗୋଟେ ଦୁଇଟା ପରଫର୍ମାନ୍ସ ଦେଖିଲା ପରେ ଆମେ ପଳେଇ ଆସିଲୁ। ଝିଅ ବି ମୋର କେଁ କେଁ କଲା, ତାର ଶୋଇବା ଟାଇମ୍ ହେଇଗଲାଣି, ସେତେବେଳକୁ 8:30 ହେଲାଣି। ତ ଆମେ ବି କିଛି ଦେଖିନି ଆଉ ମୁଁ ପଳେଇ ଆସିଲି। ଆଉ ଭିଡ଼ିଓଟା ବହୁତ ଛୋଟ ଥିବ, ତ କାଲି ବି କିଛି, କାଲି କ'ଣ କରୁଛି କ'ଣ ନାହିଁ ଆଡ଼୍ କରିକି ମୁଁ ତାପରେ ହଜବେଣ୍ଡ ଦେଖନ୍ତୁ ଗପ ଗପ ଚାଲିଛି।
ଦବାର ରିଜନ କଣ କହିଲ? ଦବାର ରିଜନ କଣ ଜାଣିଛ କି?
Bye, good night.
ହେ।
Hi friends, good morning. ରୁଟି ଭଜା ମୋର ସରିଲାଣି, ଖାଇବା। ତ ହଜବେଣ୍ଡ ଏବେ ଲଞ୍ଚରେ ଆସୁନାହାନ୍ତି, ଟିକେ ଦୂର ଜାଗାକୁ ସେ ଯାଉଛନ୍ତି ବୋଲି ଯାଇକି ସନ୍ଧ୍ୟା 6:30 7ଟା ଏମିତି ହେଇଯାଉଛି ଆସିଲା ବେଳକୁ। ଆଉ ଆଜି ମୁଁ ରାଗିଥିଲି ଆଉ ମୋ ଝିଅକୁ ଆଜି ଖାଇବାକୁ ଦେଇନି। ଝିଅକୁ ଖାଇବାକୁ ଦେଇନି ମାନେ ମୁଁ ବେଡ଼ରୁ ଜାଣିକି ଉଠୁନଥିଲି। ଆଉ ହଜବେଣ୍ଡ ଦେଇଛନ୍ତି ଝିଅକୁ, ମାନେ ଝିଅକୁ ସେରେଲାକ୍ ଖୋଇଲେ ହଜବେଣ୍ଡ। ମୁଁ କହିଲି ମୁଁ ସବୁଦିନ କରୁଛି, ତୁମେ ଟିକେ ବି ହେଲ୍ପ ବି କରୁନ, କିଛି ନାହିଁ ଏମିତି। ମୋତେ ଆକ୍ଚୁଆଲି ବି ମୋତେ ବି ଟିକେ କଷ୍ଟ ଲାଗୁଥିଲା, ତ ସେଥିପାଇଁ ଏଇଭଳିଆ। ତ ଆଜି ହଜବେଣ୍ଡ ହିଁ ଝିଅକୁ ଖୁଆଇଛନ୍ତି। ଝିଅ ଖାଇସାରିଲା ପରେ ତାପରେ ତାକୁ ଟ୍ରାଏ କଲି ଶୋଇବ କାଳେ। ମୋତେ କହିଲା, ମୁଁ ତା ଲାଙ୍ଗୁଏଜରେ ଡାଇନୁ, ମାନେ ସେ ଶୋଇବ। ତ ମୁଁ ତାକୁ ଟ୍ରାଏ କଲି ଶୋଇବା ପାଇଁ, କିନ୍ତୁ ସେ ଶୋଇଲାନି ଯେମିତି। ତାପରେ ପୁଣି କହିଲା ସନ୍ଧ୍ୟା ମା ପାଖକୁ ଯିବି। ତାକୁ ଟିକେ ବାହାରେ ବୁଲେଇଲି, ଦେନ୍ ସନ୍ଧ୍ୟା ଦିଦିଙ୍କ ପାଖକୁ ଯାଇଛି। ଆଉ ସନ୍ଧ୍ୟା ଦିଦି ଆଜି ଟିକେ ବ୍ୟସ୍ତ ରହିବେ, ଆଜି ବାହାଘର ଫେସିଆଲ୍ ସବୁ ଆସିବେ ଆଜି ଦିଦିଙ୍କ ପାଖକୁ। ତ ଏଇଭଳିଆ ମୋର ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଟ୍ରାଏ କରିବି ଆଣିବା ପାଇଁ। ଆଉ ଭିଡ଼ିଓ ବି ପେଣ୍ଡିଂ ରହିଯାଉଛି ପ୍ରାୟ, ମୁଁ ସର୍ଟ ଭିଡ଼ିଓ ଯେବେ ଛାଡ଼ୁଛି। ଏଇଭଳିଆ ଦିନଟି ମୋର ଏମିତି ଯାଉଛି, ଏଇଭଳିଆ ହିଁ ପ୍ରାୟ ସମସ୍ତଙ୍କର ଦିନ ଏମିତି ହିଁ ଯାଉଥିବ। ତ ଆଉ କ'ଣ କରିବା, ରୋଷେଇ କ'ଣ କରିବା ଚିନ୍ତା, କ'ଣ କରିବା ରୋଷେଇ, କ'ଣ ଭେରାଇଟି କରିବା, କେହି ନାହାନ୍ତି ଖାଇବା ପାଇଁ, ଏକଲା କେତେ କ'ଣ ଭେରାଇଟି କରିକି ଖାଇବ। ସେଥିପାଇଁ ମୋତେ ଇଣ୍ଟରେଷ୍ଟ ବି ହେଉନି କରିବା ପାଇଁ। ଅଳ୍ପ କିଛି କେମିତି କ'ଣ କରିକି ନିଜେ ମୁଁ ଖାଇଦିଏ, ଝିଅକୁ ଖୁଆଇଦିଏ। ଝିଅ ଏବେ ଖାଉଛି କ୍ଷୀର ଭାତ। ତାର କ'ଣ ସନ୍ଧ୍ୟା ଦିଦି ତାକୁ କ'ଣ ମାନେ କେମିତି ଖୁଆଇ ଦେଇଛନ୍ତି, ସିଏ କହୁଛି ମୁଁ ଖାଲି କ୍ଷୀର ଭାତ, ମାନେ ଭଜା ତରକାରୀ ପରେ ଖାଇବ, ଫାଷ୍ଟ କ୍ଷୀର ଭାତ। କ୍ଷୀର ଭାତ ଖାଇସାରିଲା ପରେ ଟିକେ ହଜମ ହେଲା ପରେ ତାପରେ ତରକାରୀ ଭଜା ଫଜା ସେ ସେକେଣ୍ଡ ହାଫ୍ରେ ସେଟା ପୁଣି ଖାଇବ। ସେ ଏମିତି କହୁଛି, ଏବେ ତାର ରୁଲ୍ସ ଏମିତି ହେଇଯାଇଛି।